ନମସ୍କାର, ଆପଣମାନଙ୍କୁ ମୁଁ ଗୋଟେ ଭଲ ନ୍ୟୁଜ୍ ଦେବା ଲାଗି ଚାହୁଁଛି। ଖୁବ୍ ଶୀଘ୍ର ଆମର ଆମ୍ବ, ଜାମ୍ବୁ, ପଣସ ଇତ୍ୟାଦି ଫଳର ଋତୁ ଆସିଯାଉଅଛି। ଆମର ଅନୁରୋଧ ହେଉଛି, ଏହିସବୁ ପାଚିଲା ଫଳ ଯେତେବେଳେ ଆପଣ ବ୍ୟବହାର କରିବେ, ସେଗୁଡ଼ିକର ମଞ୍ଜିକୁ ଏଣେତେଣେ ଫୋପାଡ଼ିବେ ନାହିଁ। ସେଗୁଡ଼ିକୁ ଭଲ ଭାବରେ ଧୋଇ ଶୁଖାଇ ପ୍ୟାକେଟ୍ କରି ରଖିବେ। ଯେତେବେଳେ ଆପଣ ନିଜର ସାଇକେଲ, ବାଇକ୍ କିମ୍ବା କାର୍ ଧରି ଅନ୍ୟ କୌଣସି ଜାଗାକୁ ଯାଉଥିବେ, ରାଜପଥ ସାଇଡ଼ରେ ଯଦି କିଛି ଖୋଲା ପଡ଼ିଆ ଥାଏ, ସେଇ ଏରିଆରେ ସେଗୁଡ଼ିକୁ ଫୋପାଡ଼ି ଦେବେ। ମୌସୁମୀ ଆସିଲେ ସେଇ ଗଛ ଗୁଡ଼ିକ ପୁଣି ଆସିଯିବ। ତ ଆମର ପୃଥିବୀର ବୃକ୍ଷଲତା କମି କମି ଯାଉଛି, ସେଗୁଡ଼ିକ ପୁଣି ଗଛ ହେଇ ପୃଥିବୀରେ ଆମର ବୃକ୍ଷଲତା ଭରି ଉଠିବ। ତ ଆମର ଯେଉଁ ମୌସୁମୀର ଚେଞ୍ଜ ଆସୁଛି, ସେଗୁଡ଼ାକ ପୁଣି ତା'ର ରିଟର୍ଣ୍ଣ ପୂର୍ବବର୍ତ୍ତୀ ହେଇପାରିବ।